ନମସ୍କାର ଭାଇ ଓ ଭଉଣୀମାନେ, ମୋ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୋ ନାଁ ପ୍ରମୋଦ କୁମାର ନାୟକ। ଆଜି ହେଉଛି ଶିବରାତ୍ରି, ତେଣୁକରି ଆଜି ଆମେ କେନ୍ଦୁଝର ଘଡ଼ଘଡ଼ି ମନ୍ଦିରକୁ ଯିବୁ, ମାନେ ସେ ଦର୍ଶନ କରିବୁ ଠାକୁରଙ୍କୁ। ଆଉ ଲୋକମାନେ କୁହନ୍ତି ମାନେ ସେଇଠି ଗୋଟେ ବହୁତ ବଡ଼ ମୂର୍ତ୍ତି ବି ଅଛି। ସେ ମୂର୍ତ୍ତି ସେଇଠି ପହଞ୍ଚେଇକି ଆପଣମାନଙ୍କୁ ଦେଖେଇବି। ସେଇ ମୂର୍ତ୍ତିକି ମାନେ କୁହନ୍ତି ଅଧା ପାର୍ବତୀ ଅଧା ଶିବ। ପହଞ୍ଚିକି ଆପଣମାନଙ୍କୁ ସେ ମୂର୍ତ୍ତିକି ନିଶ୍ଚିନ୍ତ ଭାବରେ ଦେଖେଇବି। ସେ ମୂର୍ତ୍ତି ମାନେ ବହୁତ ବହୁତ ବଡ଼ ଅଛି। ଚାନ୍ଦୁ ଅଙ୍କଲ ଆଉ ମୁଁ ଆଜି ଆମେ ଯିବୁ ଆମେ ଘଡ଼ଘଡ଼ି ମନ୍ଦିର। ସେଇଠି ପହଞ୍ଚିକି ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖେଇବୁ। ମାନେ ସେଇଠି ମାନେ କୁଳା ଟାଇପ୍ର ସଜା ହେଇଛି, କୁଳା ନାହିଁ, ମାନେ ଶିବରାତ୍ରି ନା ଆଜି, ଯାହାହେଲେ ପୁରା ସୁନ୍ଦର ଭାବରେ ସଜେଇଥିବେ। ମାନେ ଅଲଗା ଟାଇମ୍ରେ ବି ତ ବହୁତ ସୁନ୍ଦର ସେ ସଜାନ୍ତି, କିନ୍ତୁ ଆଜି ବହୁତ ସୁନ୍ଦର ସେ ସଜେଇଥିବେ। ଆଜି ତାଠୁ ବହୁତ ଅଧିକ ସଜେଇଥିବେ। ଦେଖିବା ସେଇଠି ପହଞ୍ଚିକି କ'ଣ କ'ଣ ହେଉଛି ସେଠି। ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମାନେ ବହୁତ ସୁନ୍ଦର ସେ ସଜେଇଛନ୍ତି, ତ ଲାଇଟ୍ ଫାଇଟ୍ ଲାଗିଛନ୍ତି ଏଠି।
ହେଲେ ତୋର ବି କାମ ଦବ, ମୋର ବି କାମ ଦବ। ଦବା।
ଫାଇନାଲି ପହଞ୍ଚିଗଲୁ। ଏଠି ପୋଲିସ ବି ଜଗିଛନ୍ତି ନା ଚାନ୍ଦ ଅଙ୍କଲ ନା ଗାଡ଼ି ରଖିବେ ନା ଏଇ ବାଟେ ଦେଇକି ଯିବୁ ନା।
ଦେଖିବା ତ ମାନେ ଏଇଠି ମାନେ ପହଞ୍ଚି ଯାଇଛୁ ଫାଇନାଲି। ମାନେ ଡୋଳି ଫୋଳି ପକେଇଛନ୍ତି ସେ ଏଇଠି। ଏପଟେ ହେଉଛି ଟ୍ରେନ୍ ଲାଇନ୍ ରାସ୍ତା। ଆଉ ଚାନ୍ଦ ଅଙ୍କଲ ବହୁତ ଭିଡ଼ ଅଛନ୍ତି। ରାତିରେ ଆହୁରି ସୁନ୍ଦର ଦେଖାଯିବ ଲାଇଟ୍ ଜଳୁଥିବ ବେଳେ।
ଫାଇନାଲି ପହଞ୍ଚିଗଲୁ। ଏଇଟା ତାର ଏଣ୍ଟ୍ରିର ଗେଟ୍ ନା, ଭିତରକୁ ଯିବୁ। ଦେଖିବା ତ ଭିତରେ ବହୁତ ଭିଡ଼, ପୁରା ସୁନ୍ଦର ସଜା ହେଇଛି। ଏଇଠି ସବୁ ଦୀପ ଫିପ ବିକୁଛନ୍ତି। ଦେଖିବା ତ ଭିତରେ ମାନେ ବହୁତ ସୁନ୍ଦର, ବହୁତ ଭିଡ଼ ବି ଅଛି ନା। ଚାନ୍ଦୁ ଅଙ୍କଲ ନା ଦୀପ କିଣିବା ପାଇଁ ଯାଇଛନ୍ତି। ଦୀପ କିଣି ସାରିଲେ ଉପରକୁ ଯିବୁ ପୂଜା କରିବା ପାଇଁ। ଦୀପ ଫାଇନାଲି ନେଇଗଲେ ଚାନ୍ଦୁ ଅଙ୍କଲ। ଯିବୁ। ଦେଖିବା ତ ପୁରା ଭିତରେ ମାନେ କେତେ ଭିଡ଼। ଏଠି ଭିତରେ ଗୋଟେ ଗାର୍ଡେନ ଭଳିଆ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଲୋକ ଯାଇକି ଫଟୋ ବି ଉଠାଉଛନ୍ତି। ସେଠି ପାଲା ଚାଲିଛି ତାଙ୍କର। ଆଉ ଉପରେ ଗଣେଶ ମୂର୍ତ୍ତି ବି ଗୋଟେ ସୁନ୍ଦର ଭାବରେ ବନା ହେଇଛି। ଘଡ଼ଘଡ଼ି ମନ୍ଦିରରେ ଏତେ ବହୁତ ସୁନ୍ଦର ଜିନିଷ ବନା ହେଇଛି। ମୁଁ ଦୀପ ଧରିକି ଛିଡ଼ା ହେଇଛି, ଯିବୁ ନା। ଭିତରେ ବି ସୁନ୍ଦର ସୁନ୍ଦର ଲାଇଟ୍ ଲଗେଇଛନ୍ତି। ମାନେ ବହୁତ ଗହଳି ଅଛି, ଭିତରକୁ ଯିବା ପାଇଁ ରାସ୍ତା ବି ମିଳୁନି। ଦେଖିବା ତ ଏଠି ପାର୍କ ଭିତରେ ସେ ଯୋଉ ମୂର୍ତ୍ତି କଥା କହୁଥିଲି ମୁଁ, ଏଇଟା ଦେଖନ୍ତୁ ସେ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି। ଏଇଟା ଦେଖିବା ତ ଗୋଟେ ଗାଡ଼ି, କି ଗାଡ଼ି ତ ମୁଁ ଜାଣିନି।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମଯଜ୍ଞ।
ଏଇଟା ହଉଛି ମନ୍ଦିର ଭିତରକୁ ନା ଯିବୁ ନା। ଦେଖିପାରୁଥିବେ ଏଇଠି ଲୋକମାନେ ପୂଜା ବି କରୁଛନ୍ତି। ଏଠି ଦୀପ ଜଳେଇକି ବସିଲେଣି ଲୋକ। ଏଠି ନନାମାନେ ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ଲୋକମାନେ ବସିକି ଦୀପ ଜାଳୁଛନ୍ତି।
ନା ଉପରେ ଆଡ଼େ ଲୋକ ଆସୁଛନ୍ତି, ଏଆଡ଼େ ଲୋକ ଯାଉଛନ୍ତି ଆଡ଼େ। ଉପରେ ବି ଛାତ ଉପରେ ବି ଲୋକ ଦୀପ ଜାଳୁଛନ୍ତି, ଏପଟେ ବି ଦୀପ ଜାଳୁଛନ୍ତି ଏପଟେ।
ଫାଇନାଲି ଦର୍ଶନ କରିକି ପଳାଇଲୁ ନା ମେଳାକୁ ଯିବୁ ନା। ମେଳାରେ ଦେଖିପାରୁଥିବେ ଏଇଠି ଆଣ୍ଡ ବହି ବି ବିକୁଛନ୍ତି, ଗୀତା ଭାଗବତ। କେତେ ସୁନ୍ଦର ସବୁ ମାନେ ଯାତ୍ରା ପଡ଼ିଛି।
ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା। ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।